ଦୁଲୁକିଲା କୋରାପୁଟ ଜୟପୁର ପୌର ପରିଷଦ ନମିନେସନ। 22ଟା ୱାର୍ଡର କାଉନସିଲର ଓ ଚେୟାରମ୍ୟାନ ପ୍ରାର୍ଥୀଙ୍କର ଶକ୍ତି ପ୍ରଦର୍ଶନ କରି ଶୋଭାଯାତ୍ରାରେ ପୌର ପରିଷଦ ଅଫିସକୁ ଆସି ଉପଜିଲ୍ଲାପାଳ ନିର୍ବାହ ଅଧିକାରୀଙ୍କୁ ସେମାନଙ୍କ ନାମାଙ୍କନ ପତ୍ର ପ୍ରଦାନ କରିଥିଲେ। ବିଜେଡି, ବିଜେପି, କଂଗ୍ରେସ, ବିଏସପି ଓ ସ୍ୱାଧୀନ ପ୍ରାର୍ଥୀ ଦୃଢ଼ ଆଶା ବିଶ୍ୱାସରେ ବିଜୟୀ ହେବା ଆଶାରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଲୋକଙ୍କୁ ସେବା କରିବା ପାଇଁ ଗୋଟିଏ ସୁଯୋଗ ମାଗିଛନ୍ତି। ଲୋକଙ୍କ ନିକଟକୁ ଯାଇ ସଦଳବଳ ଅଣ୍ଟା ଭିଡ଼ିଛନ୍ତି। ଦେଖିବାକୁ ବାକି ରହିଲା, କୋରାପୁଟ ପୌର ପରିଷଦରେ ଲୋକେ କାହା କାହା ଉପରେ ସ୍ୱର୍ଣ୍ଣ କଳସ ଢାଳିବେ, ପୌର ଅଧ୍ୟକ୍ଷ କିଏ ହାସଲ କରିବ ଓ କେଉଁ ଦଳ ଶାସନ କରିବ। ସମୟ ଅପେକ୍ଷାରେ ସମସ୍ତେ ଅଛନ୍ତି। କୋରାପୁଟରୁ ଲୁଲୁ ପରିଜାଙ୍କ ସହ ଗୁପ୍ତ ପ୍ରସାଦ ପତ୍ରିକାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।